ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲ୍ ଦେଖୁଥିଲେ ଆଉ ବର୍ତ୍ତମାନ ସମୟରେ ଏହି ସିନ୍ଦୁରର ଅଧିକାର ସିରିଏଲଟି ସରିଯାଇଛି ଆଉ ଏହି ସିନ୍ଦୁରର ଅଧିକାର ସିରିଏଲ୍ ବଦଳରେ ମୋ ସିନ୍ଦୁରର ଅଧିକାର ସିରିଏଲଟି ପ୍ରସାରିତ ହୋଇସାରିଛି। ଆଉ ଏଥିରେ ସବୁ କଳାକାରମାନେ ଚେଞ୍ଜ ହୋଇଯାଇଛନ୍ତି। ଇତି ଆରବ ମଧ୍ୟ ଏଥିରେ ଚେଞ୍ଜ ହୋଇସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଇତି ଆରବଙ୍କ ଫ୍ୟାନ୍ମାନଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତ ସିନ୍ଦୁରର ଅଧିକାର ସିରିଏଲ୍ ସରିବା ପରେ ପୁଣି ଥରେ ଇତି ଆରବକୁ ନେଇକି ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିରିଏଲ୍, ଆଉ ଯାହାର ବର୍ତ୍ତମାନ ସମୟରେ ଟାଇଟେଲ୍ ଆନାଉନ୍ସମେଣ୍ଟ ହୋଇସାରିଛି ଆଉ ଆଗାମୀ କିଛି ଦିନ ମଧ୍ୟରେ ସୁଟିଂ ଏହାର ଆରମ୍ଭ ହୋଇଯିବ। ତ ବର୍ତ୍ତମାନ ସମୟରେ ଇତି ଆରବଙ୍କର ତାଙ୍କର ମୋସନ୍ ପୋଷ୍ଟର ରିଲିଜ୍ ହୋଇସାରିଛି ଆଉ ଏହାର ଫଟୋ ଆପଣମାନେ ଆଜିର ଭିଡ଼ିଓରେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଉଥିବେ। ତ ବର୍ତ୍ତମାନ ସମୟରେ ଇତି ଆରବକୁ ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଇତି ଆରବକୁ ଦର୍ଶକମାନେ ଏତେ ମାତ୍ରାରେ ପସନ୍ଦ କରୁଥିଲେ, ତାଙ୍କ ଆକ୍ଟିଂକୁ ଏତେ ମାତ୍ରାରେ ଭଲ ପାଇବା ଦେଉଥିଲେ, ତ ସେଥିପାଇଁ ଡିରେକ୍ଟରମାନେ ପୁଣି ଥରେ ଇତି ଆରବକୁ ନେଇକି ଆଣିଛନ୍ତି ଆଉ ଏକ ନୂଆ ଓଡ଼ିଆ ସିରିଏଲ୍ ପୁଣି ଥରେ ତରଙ୍ଗ ଟିଭିରେ ପ୍ରସାରିତ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇତି ଆରବଙ୍କ ଯୋଡ଼ିକୁ କେତେ ମାତ୍ରାରେ ପସନ୍ଦ କରନ୍ତି ଆଉ ତାଙ୍କର ଆକ୍ଟିଂକୁ ଆପଣମାନେ କେତେ ମାତ୍ରାରେ ଭଲ ପାଇବା ଦିଅନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ତାଙ୍କର ଏହି ନୂଆ ଲଭ୍ ଷ୍ଟୋରି ସିରିଏଲକୁ ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।